Welcome ସାଙ୍ଗମାନେ, ଆଜି ଆମେ କରିବା ଫିସ୍ ମସଲା। ଚାଲନ୍ତୁ ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ମସଲା ତା ପାଇଁ ମୁଁ କ'ଣ କରିଛି, ମାଛକୁ ବର୍ତ୍ତମାନ ଭାଜି ଦେଇଛି ଆଗେ, ତାପରେ ପିଆଜ ଟିକେ ନେଇଯାଇଛି। ତାପରେ କ'ଣ କରିବା, ଆମେ ଅଦାକୁ ଛୋଟ ଛୋଟ କରି କାଟିବା ଟିକେ ଟିକେ ପିସ୍ରେ। ତାକୁ ବର୍ତ୍ତମାନ କ'ଣ କରିବା, ଟିକେ ଟିକେ ତାକୁ ଚାପିଦେବା ହେମଦସ୍ତାରେ, ଟିକେ ଚାପି ଦେଇକି ତାକୁ ଟିକେ ଗୁଣ୍ଡ ଭଳିଆ କରିଦେବା। ବେଶୀ କରିବାନି, ନର୍ମାଲ୍ ଟିକେ ଯେମିତି କରିବା କଥା, କାଟି ଛୋଟ ଛୋଟ କରି କାଟିଦେବେ। ତାପରେ କ'ଣ କରିବା, ଏଠି ଆମେ କ'ଣ କରୁଛେ, ଟିକେ ଅଦା ନେଇଯିବା, ବେଶୀ ଅଦା ନାହିଁ, ଅଳ୍ପ ଟିକେ ଅଦା ୟୁଜ୍ କରିବା। ଟମାଟୋ ଗୋଟେ ଅଛି, ଟମାଟୋ କାଟିଲେ ୟୁଜ୍ କରିବା। ବର୍ତ୍ତମାନ ମାଛଟା ଭାଜି ହେଇଗଲାଣି। ତାପରେ ଆମେ କ'ଣ କରିବା, ଏଥିରେ ଏଇ ତେଲରେ ଆମେ ଫିସ୍ ମସଲା ତିଆରି କରିବା। କାଟିକି ପକାଇଦେବା। ଫୁଟୁଛି, ମୁଁ ଟିକେ ଦୂରରୁ କରୁଛି। ଜିରା ପକାଇଦେବା। ତାପରେ ତେଲ ପୁରା ଗରମ ଅଛି, ସେଥିରେ ମାଛ ଭଜା ହେଉଥିଲା ନା, ତ ସେଇ ତେଲରେ ବର୍ତ୍ତମାନ ମୁଁ କରିଦେଉଛି। ବର୍ତ୍ତମାନ କ'ଣ କରିବା, ପିଆଜକୁ ଏଠି ପକାଇଦେବା। ଆମେ କରିବା ଫିସ୍ ଫ୍ରାଏ, ଫିସ୍ ମସଲା ଭଳିଆ ମସଲା ଟିକେ ଗ୍ରେଭି ଟାଇପ୍ର ରହିବ ଟିକେ। ପିଆଜ ଟିକେ ମୁଁ ବଡ଼ ଆକାରରେ ବନେଇଛି, ଯେମିତି ଆମର ଚିଲି ଫିସ୍, ଚିଲି ଚିକେନରେ ଯେମିତି ବାହାର କରନ୍ତି କାଟନ୍ତି, ମୁଁ ସେଇ ଅନୁସାରେ ଟିକେ କାଟିଛି। ପିଆଜଟା ଟିକେ ସନ୍ତୁଳିବା ପାଇଁ ଟିକେ ଲୁଣ ଏଥିରେ ଆମେ ପକାଇଦେବା। ଲଙ୍କାଗୁଣ୍ଡ, ବେଶୀ ଲଙ୍କାଗୁଣ୍ଡ ୟୁଜ୍ କରିବାନି, ଲଙ୍କାଗୁଣ୍ଡ ବହୁତ ଲାଗିବ। ଆମେ ଅଳ୍ପ ଅଳ୍ପ ମାତ୍ରାରେ ୟୁଜ୍ କରିବା। ହାତ ତାତି ଯାଉଛି, ମାନେ ପାଖରୁ କଲା ବେଳକୁ ଭିଡ଼ିଓ ସୁଟିଂଟା। ରସୁଣ ଟିକେ ପକାଇଦେବା। ଟିକେ ଲାଗିଗଲା, ଗ୍ୟାସ୍ ଫ୍ଲେମ୍ଟା ଟିକେ ଜୋର ଦେଇଥିଲି। ଅଦା ଟିକେ ପକାଇଦେଲେ ଆମେ ଏଥିରେ ବର୍ତ୍ତମାନ ଛେଚିକି, ବେଶୀ ନାହିଁ, ଅଳ୍ପ ଟିକେ ଅଦା ପକାଇ। ତାପରେ କ'ଣ କରିବା, ଏ ଟମାଟୋଟା କାଟିକି ପକାଇଦେବା ବର୍ତ୍ତମାନ। ଏ ଟମାଟୋ ଟିକେ ଜଷ୍ଟ ଲୁଣ ଦେଇଦେବା। ମସଲା ବର୍ତ୍ତମାନ ଟିକେ ପକାଇ ଦେଇଛନ୍ତି ଆମେ। ବର୍ତ୍ତମାନ ଟିକେ ପକାଇ ଦେଇ ସାରିଲା ପରେ ଏଠି ଆମେ ମସଲା ସବୁ ମିକ୍ସ କରିଦେବା ଭଲ ଭାବରେ। ମସଲା ଆମର ହେଇଗଲାଣି ପାଖାପାଖି, ଆଉ ଟିକେ ହେଲା ପରେ ମାଛ ପକାଇଦେବା। ଧନିଆ ପତ୍ର ଟିକେ ମସଲା ପକାଇଦେବା। ଯେହେତୁ ଧନିଆ ପତ୍ର ଟିକେ ଶୁଖିଯାଇଛି, ତ ମସଲା ଟିକେ କଷିଦେବା ଧନିଆ ପତ୍ର। ବର୍ତ୍ତମାନ ଦେଖନ୍ତୁ, ଧନିଆ ପତ୍ରଟା ପଡ଼ିଗଲା। ମସଲା ଆମର ହେଇଗଲାଣି। ହୁଁ।
ଝୋଳ ଯେଉଁ କହନ୍ତି ଆମର ଓଡ଼ିଆରେ ଜୁକୁଜୁକିଆ ଝୋଳ, ଦେଖନ୍ତୁ ଜୁକୁଜୁକିଆ ଝୋଳ। ଝୋଳ ମାଛ ସବୁ ତା ଦେହରେ କ'ଣ କରିବା, ଟିକେ ଗରମ ମସଲା ଆମେ ପକେଇ ଦେବା ବର୍ତ୍ତମାନ। ଆଉ ବର୍ତ୍ତମାନ ବନ୍ଦ ହେଇଗଲା, ଆଉ 5 ମିନିଟ୍ ପରେ ଆମେ ଖାଇବା। ଇଏ ହେଲା ଫିସ୍ ମସଲା, ଚିକେନ୍, ତା ସାଙ୍ଗରେ ହେଲା ମଟନ୍। ମାନେ ଏକାଥରେ ତିନିଟା ଆମେ ନଇପାରୁନୁ, ମାଛ, ମଟନ୍, ତା ସାଙ୍ଗକୁ ଚିକେନ୍, ମଟନ୍। ଇଏ ହେଲା ମଟନ୍, ତା ସାଙ୍ଗ ଚିକେନ୍, ତା ସାଙ୍ଗକୁ ଉଷୁନା ଭାତ, ସାଙ୍ଗରେ ପାଣି, ଏପଟେ ଲୁଣ। ଖାଇବା ବର୍ତ୍ତମାନ ଆମେ ଆରମ୍ଭ କରିବା। ଚିକେନ୍, ମାଛ, ମଟନ୍, ତିନିଟାଙ୍କ ଏକା ସାଙ୍ଗରେ ଆଜି ତା ବଫେ ହେଇଗଲା। ଆଉ ହଉ, ତାହେଲେ ଖାଇଦେବା। ଭାକୁର ମାଛ ମସଲାଟା ଦେଖନ୍ତୁ, ତିନିଟାର କମ୍ବିନେସନ୍। ମାଛ, ଚିକେନ୍ ଆଉ ମଟନ୍ର ଆଜି ଏକାଥରେ ସଙ୍ଗମ।